ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ ଆମର ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ବହୁତ ବଢ଼ିଆ ଭାବରେ ଚାଲିଥିବ। ତ ଆଜି ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିଛି ମିଡ଼ିଆଭାଲ୍ ଆଣ୍ଡ ମଡ଼ର୍ଣ୍ଣ ହିଷ୍ଟ୍ରିରୁ ଟପ୍ 40ଟି କୋଶ୍ଚିନ୍, ଯାହାକି ବାରମ୍ବାର ଏକ୍ଜାମରେ ରିପିଟ୍ ହେଉଛି। ତ ଚାଲନ୍ତୁ, ଭିଡ଼ିଓରେ ଆଉ ବେଶୀ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। Question number 1. Who was the founder of Maratha Empire? Maratha ସାମ୍ରାଜ୍ୟର ସ୍ଥାପକ କିଏ ଥିଲେ? କରେକ୍ଟ ଆନ୍ସର୍ ଆମର ହେଇଯିବ ଶିବାଜୀ ମହାରାଜ। Question number 2. Who was the first Prime Minister of India? ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ତ କରେକ୍ଟ ଆନ୍ସର୍ ଆମର ହେଇଯିବ ପଣ୍ଡିତ ଜବାହରଲାଲ ନେହେରୁ। Question number 3. Who was the last powerful Mughal emperor? Mughal ସାମ୍ରାଜ୍ୟର ଶେଷ ଶକ୍ତିଶାଳୀ ରାଜା କିଏ ଥିଲେ? ତ କରେକ୍ଟ ଆନ୍ସର୍ ଆମର ହେଇଯିବ ଔରଙ୍ଗଜେବ। When did Aurangzeb die? Aurangzeb କେବେ ମୃତ୍ୟୁବରଣ କରିଥିଲେ? ତ କରେକ୍ଟ ଆନ୍ସର୍ ଆମର ହେଇଯିବ 1707। Question number 5. Who was the founder of Sikh Empire? Sikh ସାମ୍ରାଜ୍ୟର ସ୍ଥାପକ କିଏ ଥିଲେ? ତ କରେକ୍ଟ ଆନ୍ସର୍ ଆମର ହେଇଯିବ ମହାରାଜା ରଞ୍ଜିତ ସିଂ। ମହାରାଜା ରଞ୍ଜିତ ସିଂ ଯିଏ, ସେ ଶିଖ ସାମ୍ରାଜ୍ୟର ସ୍ଥାପକ ଥିଲେ। ଠିକ୍ ଅଛି। Question number 6. Which European power established the first factory in India? ଭାରତରେ ପ୍ରଥମେ କେଉଁ ୟୁରୋପିଆନ୍ ଶକ୍ତି ଯାହାକି ଫ୍ୟାକ୍ଟ୍ରି ନିର୍ମାଣ କରିଥିଲା? ତ କରେକ୍ଟ ଆନ୍ସର୍ ଆମର ହେଇଯିବ ପର୍ତ୍ତୁଗିଜ। ପର୍ତ୍ତୁଗିଜ ମାନେ ଭାରତରେ ପ୍ରଥମେ କାରଖାନା ନିର୍ମାଣ କରିଥିଲେ। ଠିକ୍ ଅଛି। 7. Where was first Portuguese factory established in India? ଭାରତରେ ପର୍ତ୍ତୁଗିଜ ମାନେ ପ୍ରଥମେ କେଉଁଠାରେ ଫ୍ୟାକ୍ଟ୍ରି ନିର୍ମାଣ କରିଥିଲେ? ତ କରେକ୍ଟ ଆନ୍ସର୍ ଆମର ହେଇଯିବ କାଲିକଟ। କାଲିକଟରେ ସେମାନେ ପ୍ରଥମେ କାରଖାନା ନିର୍ମାଣ କରିଥିଲେ। 8. Who discover the sea route to India? ଭାରତକୁ ପ୍ରଥମେ କିଏ ଜଳପଥ ବା ସମୁଦ୍ର ପଥ ନିର୍ମାଣ କରିଥିଲେ? ତ କରେକ୍ଟ ଆନ୍ସର୍ ଆମର ହେଇଯିବ ଭାସ୍କୋଡା ଗାମା। ଭାସ୍କୋଡା ଗାମା ପ୍ରଥମେ 1498 ମସିହାରେ ଭାରତକୁ ଜଳପଥ ନିର୍ମାଣ କରିଥିଲେ। ଠିକ୍ ଅଛି। Number 9. When did Vasco da Gama first reach India? Vasco da Gama ପ୍ରଥମେ ଭାରତକୁ କେବେ ଆସିଥିଲେ? ତ କରେକ୍ଟ ଆନ୍ସର୍ ଆମର ହେଇଯିବ 1498। Question number 10. Who was the first Governor General of India? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? କରେକ୍ଟ ଆନ୍ସର୍ ଆମର ହେଇଯିବ Warren Hastings. Who was the first Viceroy of India? ଭାରତର ପ୍ରଥମ ଭାଇସରାୟ କିଏ ଥିଲେ? ତ କରେକ୍ଟ ଆନ୍ସର୍ ଆମର ହେଇଯିବ Lord Canning. 12. When was the Battle of Plassey fought? ଆମର ଯେଉଁ ପଲାସୀ ଯୁଦ୍ଧ ହୋଇଥିଲା, ତାହା କେବେ ଅନୁଷ୍ଠିତ ହୋଇଥିଲା? ତ କରେକ୍ଟ ଆନ୍ସର୍ ଆମର ହେଇଯିବ 1757। 1757ରେ ଆମର ପଲାସୀ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା। Question number 13. Who fought the Battle of Plassey? ଆମର ପଲାସୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ତ କରେକ୍ଟ ଆନ୍ସର୍ ଆମର ହେଇଯିବ Robert Clive versus Siraj Ud-Daulah. Robert Clive ଓ ସିରାଜ ଉଦ୍ଦୌଲାଙ୍କ ମଧ୍ୟରେ ଏହି ପଲାସୀ ଯୁଦ୍ଧ ଅନୁଷ୍ଠିତ ହୋଇଥିଲା। 14. When was the Battle of Buxar fought? Buxar ଯୁଦ୍ଧ କେବେ ହୋଇଥିଲା? କରେକ୍ଟ ଆନ୍ସର୍ ଆମର ହେଇଯିବ 1764। Question number 15. Which treaty ended the Battle of Buxar? Buxar ଯୁଦ୍ଧ କେଉଁ ସନ୍ଧି ଦ୍ୱାରା ସମାପ୍ତ ହୋଇଥିଲା? ତ କରେକ୍ଟ ଆନ୍ସର୍ ଆମର ହେଇଯିବ ଟ୍ରିଟି ଅଫ୍ ଆଲାହାବାଦ। ଆଲାହାବାଦ ସନ୍ଧିରେ ଏହି ବକ୍ସର ଯୁଦ୍ଧ ସମାପ୍ତ ହୋଇଥିଲା। ଠିକ୍ ଅଛି। Question number 16. Who was the last Mughal emperor? Mughal ସାମ୍ରାଜ୍ୟର ଶେଷ ରାଜା କିଏ ଥିଲେ? କରେକ୍ଟ ଆନ୍ସର୍ ଆମର ହେଇଯିବ ବାହାଦୁର ଶାହ ସେକେଣ୍ଡ ଜଫର। ଶେଷ ରାଜା ଥିଲେ ମୁଗଲ ସାମ୍ରାଜ୍ୟର। ଠିକ୍ ଅଛି। Question number 17. Who was the leader of revolt in Jhansi? ଝାନ୍ସୀର ବିଦ୍ରୋହରେ କିଏ ନେତୃତ୍ୱ ନେଇଥିଲେ? ତ କରେକ୍ଟ ଆନ୍ସର୍ ଆମର ହେଇଯିବ ରାଣୀ ଲକ୍ଷ୍ମୀବାଇ। Question number 18. Who was called Grand Old Man of India? ଭାରତର ବୃଦ୍ଧ ମହାନୁଭାବ ବୋଲି କାହାକୁ କୁହାଯାଇଛି? ତ କରେକ୍ଟ ଆନ୍ସର୍ ଆମର ହେଇଯିବ ଦାଦାଭାଇ ନୌରୋଜୀ। ଦାଦାଭାଇ ନୌରୋଜୀଙ୍କୁ ବୃଦ୍ଧ ମହାନୁଭାବ ବୋଲି କୁହାଯାଇଛି। ଠିକ୍ ଅଛି। Question number 19. Who founded the Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା କିଏ ଥିଲେ? ତ ତ କରେକ୍ଟ ଆନ୍ସର୍ ଆମର ହେଇଯିବ ଏ ଓ ହ୍ୟୁମ୍ ବା Allan Octavian Hume. Question number 20, when was the Indian National Congress founded? ଭାରତୀୟ ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହେଇଥିଲା? ତ କରେକ୍ଟ ଆନ୍ସର୍ ଆମର ହେଇଯିବ 1885। 1885ରେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ଠିକ୍ ଅଛି। Question number 21, who was the first president of Indian National Congress? Correct answer ଆମର ହେଇଯିବ ଡବ୍ଲ୍ୟୁ ସି ବାନାର୍ଜୀ ବା ଉମେଶ ଚନ୍ଦ୍ର ବାନାର୍ଜୀ। Question number 22, who gave the concept of drain of wealth? ଧନର ଶୋଷଣ ଏହି କନସେପ୍ଟଟି କିଏ ଦେଇଥିଲେ? କରେକ୍ଟ ଆନ୍ସର୍ ଆମର ହେଇଯିବ ଦାଦାଭାଇ ନୌରୋଜୀ। Question number 23, who founded the Arya Samaj? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ? ତ କରେକ୍ଟ ଆନ୍ସର୍ ଆମର ହେଇଯିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। Question number 24, who founded the Brahmo Samaj? ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ ଥିଲେ? କରେକ୍ଟ ଆନ୍ସର୍ ଆମର ହେଇଯିବ ରାଜା ରାମମୋହନ ରାୟ। Question number 25, who founded the Ramakrishna Mission? Ramakrishna ମିଶନର ପ୍ରତିଷ୍ଠାତା କିଏ ଥିଲେ? କରେକ୍ଟ ଆନ୍ସର୍ ଆମର ହେଇଯିବ ସ୍ୱାମୀ ବିବେକାନନ୍ଦ। Question number 26, who was known as Iron Man of India? ଭାରତର ଲୌହ ମାନବର ଆଖ୍ୟା କାହାକୁ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ଆମର ହେଇଯିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଆମର ଲୌହ ମାନବର ଆଖ୍ୟା ଦିଆଯାଇଛି। ଠିକ୍ ଅଛି। Question number 27, who was known as father of nation? ଭାରତର ଜାତୀୟ ପିତା ବୋଲି କାହାକୁ କୁହାଯାଇଛି? କରେକ୍ଟ ଆନ୍ସର୍ ଆମର ହେଇଯିବ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି କୁହାଯାଇଛି। ଠିକ୍ ଅଛି। Question number 28, who lead the Salt March in 1930? 1930ରେ ଯେଉଁ ଲବଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା, ତାର ଲିଡର କିଏ ଥିଲେ? ତ କରେକ୍ଟ ଆନ୍ସର୍ ଆମର ହେଇଯିବ ମହାତ୍ମା ଗାନ୍ଧୀ। Question number 29, where did the Salt March start? ଆମର ଯେଉଁ ଲବଣ ସତ୍ୟାଗ୍ରହ କେଉଁଠାରୁ ଆରମ୍ଭ ହୋଇଥିଲା? ତ କରେକ୍ଟ ଆନ୍ସର୍ ଆମର ହେଇଯିବ ସାବରମତୀ ଆଶ୍ରମ। ଏହା ସାବରମତୀ ଆଶ୍ରମଠାରୁ ଆରମ୍ଭ ହୋଇ ଦାଣ୍ଡି ପର୍ଯ୍ୟନ୍ତ ଏହି ଯାତ୍ରା ଚାଲିଥିଲା। Question number 30, where did the Salt March end? ଏ ଯେଉଁ ଲବଣ ସତ୍ୟାଗ୍ରହ କେଉଁଠାରେ ଶେଷ ହୋଇଥିଲା? ତ କରେକ୍ଟ ଆନ୍ସର୍ ଆମର ହେଇଯିବ ଦାଣ୍ଡି। Question number 31, who gave the slogan "Do or die"? ଏ ଯେଉଁ କର ବା ମର, ଏଇ ସ୍ଲୋଗାନଟି କିଏ ଦେଇଥିଲେ? କରେକ୍ଟ ଆନ୍ସର୍ ଆମର ହେଇଯିବ ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଡୁ ଅର୍ ଡାଏ ସ୍ଲୋଗାନ ଦିଆଯାଇଥିଲା। Question number 32, who gave the slogan "Inquilab Zindabad"? ଏଇ ଯେଉଁ ଇନକ୍ଲବ ଜିନ୍ଦାବାଦର ନାରା କିଏ ଦେଇଥିଲେ? କରେକ୍ଟ ଆନ୍ସର୍ ଆମର ହେଇଯିବ ଭଗତ ସିଂ। Question number 33, who founded the Forward Bloc? ଏ ଯେଉଁ ଫରୱାର୍ଡ଼ ବ୍ଲକର ପ୍ରତିଷ୍ଠାତା କିଏ ଥିଲେ? କରେକ୍ଟ ଆନ୍ସର୍ ଆମର ହେଇଯିବ ସୁଭାଷ ଚନ୍ଦ୍ର ବୋଷ। Question number 34, who was known as Netaji? ନେତାଜୀର ଆଖ୍ୟା କାହାକୁ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ଆମର ହେଇଯିବ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କୁ ନେତାଜୀର ଆଖ୍ୟା ଦିଆଯାଇଛି। ଠିକ୍ ଅଛି। Question number 35, which army was organised by Subhash Chandra Bose? Subhash Chandra Bose କେଉଁ ସେନାର ଅର୍ଗାନାଇଜ୍ କରିଥିଲେ? ତ କରେକ୍ଟ ଆନ୍ସର୍ ଆମର ହେଇଯିବ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବା INA। Subhash Chandra Bose ଆମର INAର ଅର୍ଗାନାଇଜ୍ କରିଥିଲେ। ଠିକ୍ ଅଛି। Question number 36, who gave the slogan "Give me blood, I will give you freedom"? ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏଇ ସ୍ଲୋଗାନଟି କିଏ ଦେଇଥିଲେ? ତ କରେକ୍ଟ ଆନ୍ସର୍ ଆମର ହେଇଯିବ ସୁଭାଷ ଚନ୍ଦ୍ର ବୋଷ। Question number 37, question number 37, when was the Quit India Movement launch? Quit India ମୁଭମେଣ୍ଟଟି କେବେ ଅନୁଷ୍ଠିତ ହୋଇଥିଲା? ତ କରେକ୍ଟ ଆନ୍ସର୍ ଆମର ହେଇଯିବ 1942ରେ। Question number 38, who gave the slogan Jai Hind? ଏ ଯେଉଁ ଜୟ ହିନ୍ଦର ନାରା କିଏ ଦେଇଥିଲେ? କରେକ୍ଟ ଆନ୍ସର୍ ଆମର ହେଇଯିବ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷଙ୍କ ଦ୍ୱାରା ଜୟ ହିନ୍ଦର ନାରା ଦିଆଯାଇଥିଲା। Question number 39, when did India gain independence? ତ ଆନ୍ସର୍ଟି ଆମର ହେଇଯିବ 15 ଅଗଷ୍ଟ 1947ରେ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଠିକ୍ ଅଛି। Question number 40, who was the first president of India? ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ତ କରେକ୍ଟ ଆନ୍ସର୍ ଆମର ହେଇଯିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ଏହା ଥିଲା ଆମର ମଡ଼ର୍ଣ୍ଣ ହିଷ୍ଟ୍ରିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ମ୍ୟାକ୍ସିମମ୍ ଏକ୍ଜାମରେ ରିପିଟ୍ ହେଉଛି। ତ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗିଥିବ।
ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହି ଟାଇପ୍ର ଭିଡ଼ିଓ ପାଇବା ପାଇଁ। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ, ନମସ୍କାର, ଜୟ ଜଗନ୍ନାଥ।